ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାର ଫିଟୁଛି ଗୁମର, ଧୀରେ ଧୀରେ ଖୋଲୁଛି ପେଡ଼ି। ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲ ଚ୍ୟାନେଲର ମାଲିକାଣୀ ଥିଲେ ଶର୍ମିଷ୍ଠା। କିନ୍ତୁ ମାନସ ସ୍ୱାଇଁଙ୍କୁ ହତ୍ୟା ପଛରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା ଆଉ ଏବେ ଫେରାର ରହିଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠାଙ୍କର ଅଫିସରେ ଯେଉଁ ସମ୍ପୂର୍ଣ୍ଣା ଅଫିସ ଯେଉଁଠି ରହିଛି, ସେଠାକାର ସିକ୍ୟୁରିଟି ଗାର୍ଡ଼ ଖୋଲିଛନ୍ତି ଗୁମର, ଖୋଲିଛନ୍ତି ସତ। ଯେଉଁ ନିରଞ୍ଜନ ଆସୁଥିଲେ ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲ ଚ୍ୟାନେଲକୁ, ସପ୍ତାହର ଦୁଇଥର ଆସୁଥିଲେ, ତାଙ୍କ ପାଇଁ କୌଣସି ଅବାଧ୍ୟ ନଥିଲା। କାରଣ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ଚେକ୍ କରୁନଥିଲା କି ଫାଇଲରେ ଖାତାରେ କୌଣସି ସେ ନାଁ ଲେଖୁନଥିଲେ, ଯିବା ଆସିବାର କୌଣସି ତାରିଖ ମଧ୍ୟ ପଡ଼ୁନଥିଲା, କାହିଁକିନା ମନା କରିଥିଲେ ଶର୍ମିଷ୍ଠା ମ୍ୟାଡ଼ାମ୍ ସିକ୍ୟୁରିଟିକୁ। ତେଣୁ ବର୍ତ୍ତମାନ କଥା ଉଠୁଛି, ଯେଉଁ ନିରଞ୍ଜନ ରହିଛନ୍ତି, ନିରଞ୍ଜନଙ୍କ ସହିତ ଶର୍ମିଷ୍ଠାଙ୍କର କ'ଣ ସମ୍ପର୍କ ରହିଛି ଆଉ ଶର୍ମିଷ୍ଠା ଯେଉଁ ମାନସ ହତ୍ୟା ମାମଲାରେ ନିରଞ୍ଜନଙ୍କ ପାଇଁ ନିରଞ୍ଜନ କେତେ ଦାୟୀ ରହିଛନ୍ତି? ନିଶ୍ଚିତ ଭାବରେ ପୋଲିସ ଖୋଳତାଡ଼ କଲେ ଜଣାପଡ଼ିବ। କାରଣ ସିକ୍ୟୁରିଟି ଗାର୍ଡ଼ ଯେଉଁ ସତ ବାହାର କରିଛନ୍ତି, ତା ପୂର୍ବରୁ ମଧ୍ୟ ବହୁତ କିଛି ସତ ବାହାର ହୋଇସାରିଲାଣି। ଆଉ ଆଗକୁ ଏହି କେସ୍କୁ କ୍ରାଇମବ୍ରାଞ୍ଚ ହାତକୁ ଯିବ ବୋଲି କୁହାଯାଉଛି। ଆଉ ଯଦି କ୍ରାଇମବ୍ରାଞ୍ଚ ହାତକୁ ନିଏ, ତାହେଲେ ବହୁତ କିଛି ସତ ବାହାରିବ ଆଉ ମାନସ ସ୍ୱାଇଁଙ୍କୁ ମିଳିବ ନ୍ୟାୟ।